ସୋଲାର ପ୍ୟାନେଲକୁ ନେଇ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ଏ ଗାଇଡଲାଇନ ଅନୁସାରେ ସରକାର ସ୍ପଷ୍ଟ କରିଛନ୍ତି, ଆଗାମୀ 3ରୁ 4 ବର୍ଷ ମଧ୍ୟରେ କେବଳ made in India cell, wafers ଓ ପଲିସିଲିକନରେ ତିଆରି ସୌର ପ୍ୟାନେଲକୁ ମଡେଲ ଓ ନିର୍ମାତାଙ୍କ ଅନୁମୋଦିତ ସୂଚୀ ଜରିଆରେ ପଞ୍ଜୀକୃତ କରିବେ। ଦେଶର ନବୀକରଣ ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ରବିବାର ଏକଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ନିଜ ମନ୍ତ୍ରଣାଳୟ ସମ୍ବନ୍ଧିତ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି। ଏକ ସୂଚନା ମୁତାବକ, ସରକାର ସୌର ପ୍ୟାନେଲର ଘରୋଇ ନିର୍ମାଣକୁ ପ୍ରୋତ୍ସାହନ ଦେବା ଲାଗି ମଡେଲ ଓ ନିର୍ମାତାଙ୍କ ଅନୁମୋଦିତ ତାଲିକା ପ୍ରସ୍ତୁତ କରିଥିଲେ। ସରକାର କହିଛନ୍ତି, କମ୍ ଦକ୍ଷତା ବିଶିଷ୍ଟ ମଡେଲଗୁଡ଼ିକ ହଟାଇ ଦିଆଯିବ। ସେ କହିଛନ୍ତି, ଆମେ ଏନେଇ ନିଜର ଯୋଜନା ପ୍ରସ୍ତୁତ କରିବାକୁ ଯାଉଛୁ। ଆମେ କେବଳ ସେ ମଡେଲ ସୁରକ୍ଷା କରିବୁ ଯାହା ଭିତରେ ନିର୍ମିତ ହୋଇଛି। 1 କିମ୍ବା 2 ବର୍ଷ ଭିତରେ ଆମେ ଏପରି ପଲିସି ଆଣିବୁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏ ପଦକ୍ଷେପ ଦ୍ୱାରା ମେକ୍ ଇନ୍ ଇଣ୍ଡିଆ ଟାର୍ଗେଟକୁ ଆଗକୁ ବଢ଼ାଇବାରେ ସହଯୋଗ ମିଳିବ। ସରକାର ଆଗାମୀ କିଛି ବର୍ଷ ମଧ୍ୟରେ ସୋଲାର ପ୍ୟାନେଲର ଇନପୁଟ ଆମଦାନୀକୁ କମ୍ କରିଦେବ। ସେ କହିଛନ୍ତି, କମ୍ପାନୀ ବାହାରୁ ଏହାର ଇନପୁଟ ଆମଦାନୀ କରୁଛନ୍ତି ଓ ଏଠାରେ ଏହାକୁ ଏକତ୍ରିତ କରି ପ୍ୟାନେଲ ନିର୍ମାଣ କରୁଛନ୍ତି। କିନ୍ତୁ ଗ୍ରାହକଙ୍କୁ ଏହା ଭାରତରେ ନିର୍ମାଣ ହୋଇଛି କହି ବିକ୍ରି କରୁଛନ୍ତି, ଯେତେବେଳେ କି ଏହା 90% ଚୀନରେ ହିଁ ନିର୍ମାଣ ହେଉଛି। ଆଗାମୀ ବର୍ଷ ମନ୍ତ୍ରଣାଳୟ ମଡେଲ ଓ ନିର୍ମାତାଙ୍କ ଅନୁମୋଦିତ ତାଲିକାର ସମୀକ୍ଷା ବି କରିବେ। ମନ୍ତ୍ରୀ କହିଛନ୍ତି, ଆମ ଜନତାଙ୍କ ସୁରକ୍ଷା ଲାଗି ନିର୍ମାତାଙ୍କୁ କୌଣସି ବି ପୁରୁଣା ଡିଭାଇସ୍ କିମ୍ବା ଟେକ୍ନୋଲୋଜି ସମର୍ଥନ କରିବାକୁ ଅନୁମତି ଦେବୁନି।